ନୟାଗଡ଼ ଜିଲ୍ଲା ଭିତରେ ତ ରହିଛି ଅନେକ ସାରା ପ୍ରାକୃତିକ ସୌନ୍ଦର୍ଯ୍ୟ। ଏହାଛଡ଼ା କଳା, ସଂସ୍କୃତି, ପୀଠ ଆଉ ପରମ୍ପରାର ଏଇ ଜିଲ୍ଲା ଗୋଟେ ଗନ୍ତାଘର। ଆମେ ଆଜିକାର ଏଇ ଏପିସୋଡ଼ରେ ଆସିଛୁ ନୟାଗଡ଼। ଆଗ ଗୋଟେ ବହୁତ ପପୁଲାର ଆଉ ବହୁତ ବିଶିଷ୍ଟ ପୀଠକୁ ଆମେ ଦେଖିବା ଆଉ ସେ ବିଷୟରେ ଜାଣିବା। Odisha Tourism presents Explore Odisha Season 3, powered by Utkal Hyundai. ଆମେ ଏବେ ଅଛୁ ଓଡ଼ଗାଁର ରଘୁନାଥ ଜୀଉ ମନ୍ଦିର ଭିତରେ। ଏ ମନ୍ଦିରଟି ଅତି ପୁରୁଣା। ଇନଫ୍ୟାକ୍ଟ ଏ ମନ୍ଦିରଟି ତିଆରି କରାଯାଇଥିଲା 1685ରୁ 1763 ମଧ୍ୟରେ। This is a very old temple. ୟା ଭିତରେ ରହିଛି ଅନେକ ସାରା କିମ୍ବଦନ୍ତୀ। ଆଉ ମନ୍ଦିର ଭିତରକୁ ଆସିଲା ପରେ ଆମେ ଦେଖୁଛୁ ଏ ମନ୍ଦିରର ସୌନ୍ଦର୍ଯ୍ୟ ଅତି ଗୋଟେ ଅଲଗା ପ୍ରକାର। It has beautiful archaeological value. In fact ଆପଣମାନେ ଯେତେବେଳେ ଏଠିକୁ ଆସିବେ, ୟା ବିଷୟରେ ତ ଏଇ ମନ୍ଦିର ବିଷୟରେ ଜାଣିବେ, କିନ୍ତୁ you can also understand the beautiful architecture behind this beautiful temple. ଏଇଠି ରାମ, ସୀତା ଆଉ ଲକ୍ଷ୍ମଣ ପୂଜା ପାଆନ୍ତି ଆଉ ସେଇ ବିଷୟରେ ରହିଛି ଅନେକ ସାରା ଷ୍ଟୋରି ଆଉ ଗଳ୍ପ। ଆପଣମାନେ ନୟାଗଡ଼ ଆସିଲେ ଓଡ଼ଗାଁ ନିଶ୍ଚୟ ଆସିବେ ଆଉ ଓଡ଼ଗାଁ ଆସିଲେ ଏଇ ରଘୁନାଥ ଜୀଉ ମନ୍ଦିରକୁ ନିଶ୍ଚିତ ଆସିବେ, because it is a beautiful place for tourist and also for spiritual seekers.
Ganjam ଏବଂ ନୟାଗଡ଼ ଜିଲ୍ଲାର ସୀମାରେ ଓଡ଼ଗାଁ ଅବସ୍ଥିତ। ଏହି ଓଡ଼ଗାଁ ଯେ ଓଡ଼ିଶାର ପ୍ରାଣକେନ୍ଦ୍ର, ଏଥିରେ ଅଣୁମାତ୍ର ସନ୍ଦେହ ନାହିଁ। ଏହାର ମୁଖ୍ୟ ଆକର୍ଷଣ ହେଉଛି ଶ୍ରୀ ଶ୍ରୀ ରଘୁନାଥ ଜୀଉଙ୍କ ମନ୍ଦିର। ଲୋକମତ ଅନୁସାରେ ଏହା ଓଡ଼ିଶାର ଦ୍ୱିତୀୟ ଶ୍ରୀକ୍ଷେତ୍ର ଓ ଦକ୍ଷିଣ ଭାରତର ଅଯୋଧ୍ୟା ଭାବରେ ପରିଚିତ। ଏହି ଓଡ଼ଗାଁର ପ୍ରାଚୀନ ଐତିହ୍ୟ ଅତି ଗରିମାମୟ। ଜନଶ୍ରୁତି ଅଛି ଯେ ପୂର୍ବ କାଳରେ ଏଠାରେ ଅତ୍ରିମୁନିଙ୍କର ଆଶ୍ରମ ଥିଲା। ଏଠାରେ ବିରାଟ ଚନ୍ଦନବନ ଶୋଭା ପାଉଥିଲା।
ଇଏ ହେଉଛି ଅତ୍ରିମୁନି ଅନୁସୂୟାଙ୍କ ପୀଠ। ଏଠି ସବୁ ବହୁତ ଭକ୍ତ ଦୂର ଦୂରାନ୍ତରୁ ରଘୁନାଥଙ୍କୁ ଦର୍ଶନ କରିବା ପାଇଁ ଆସନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଐଶ୍ୱର୍ଯ୍ୟ ଶକ୍ତି ପ୍ରାପ୍ତି ହୁଏ ରଘୁନାଥଙ୍କୁ ଦର୍ଶନ କଲା ମାତ୍ରେ। ଏଇଠି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଏଇଠି ଗୁହାରିଆ ପଡ଼ିକି ବୈଦ୍ୟ ବିଳାସ ଲେଖିଥିଲେ। ଏ ମନ୍ଦିର ହେଉଛି ପୁରୁଣା ବର୍ଷ, ବହୁତ ପୁରୁଣା ମନ୍ଦିର, 1700 ବର୍ଷ ମନ୍ଦିର। କିନ୍ତୁ ନୟାଗଡ଼ ରାଜା ବିନାୟକ ସିଂ ମାନ୍ଧାତା 700 ବର୍ଷ ତଳେ ମନ୍ଦିର ତିଆରି କରିଥିଲେ। ଏଇ ଯେଉଁ ରଘୁନାଥ ମନ୍ଦିର ଦେଖୁଛନ୍ତି ଆପଣ, ଏବଂ ପୁରୁଣା ସେଠି ଯେଉଁ ଦେଖୁଛନ୍ତି ସବୁ ଅଷ୍ଟଧାତୁର ମୂର୍ତ୍ତି, ରାମ ଲକ୍ଷ୍ମଣ ସୀତା, ସେ ମୂର୍ତ୍ତି ଅଷ୍ଟଧାତୁର ମୂର୍ତ୍ତି। ସେ ବହୁତ ଅତ୍ରିମୁନି ଅନୁସୂୟାଙ୍କ ସମୟରୁ ସେ ପୂଜା ପାଉଛନ୍ତି ଏଇଠି ରହିକିରି। ନୟାଗଡ଼ର ରାଜାଙ୍କର ଜଣେ ଦେଓନ ଥିଲେ, ମନ୍ତ୍ରୀ ଥିଲେ ବୈରାଗୀ ପଟ୍ଟନାୟକ ବୋଲି। ଶତାବ୍ଦ ଶରଣାଙ୍ଗଲେ ଋତୁଶ୍ଚ ଓଡ଼ନାୟକେ ରାମଲକ୍ଷ୍ମଣ ସଂସ୍ଥାପ୍ୟ ବୈରାଗୀ ପଟ୍ଟନାୟକ। ବୈରାଗୀ ପଟ୍ଟନାୟକ ଦୀର୍ଘ 300 ବର୍ଷ ତଳେ ଏଇ ଯେଉଁ ଦାରୁ ମୂର୍ତ୍ତି ଆପଣ ଦେଖୁଛନ୍ତି, ଏ ମୂର୍ତ୍ତିକି ସ୍ଥାପନ କରିଥିଲେ।
ସତୀ ଅନୁସୂୟାଙ୍କ ସହ ଅତ୍ରିମୁନି ଏଠାରେ କୁଟୀର ନିର୍ମାଣ କରି ରହୁଥିଲେ। ସେ ନିଜର ଉପାସନା ବଳରେ ବ୍ରହ୍ମାଙ୍କୁ ସନ୍ତୁଷ୍ଟ କରାଇ ଅମ୍ଳାନ ବସ୍ତ୍ର ପାଇଥିଲେ। ଉକ୍ତ ଅମ୍ଳାନ ବସ୍ତ୍ର ଅନୁସୂୟା ସୀତାଙ୍କୁ ପ୍ରଦାନ କରିଥିଲେ। ବନବାସ କାଳରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ପତ୍ନୀ ସୀତା ଓ ଭ୍ରାତା ଲକ୍ଷ୍ମଣଙ୍କ ସହ ଏଠାରେ ଅତ୍ରିମୁନିଙ୍କର ଆତିଥ୍ୟ ଗ୍ରହଣ ସେମାନେ କରିଥିଲେ।
ରାମଜୀଙ୍କର ଚାରିଟା କ୍ଷେତ୍ର, ଗୋଟିଏ କ୍ଷେତ୍ର ହେଲା ଅଯୋଧ୍ୟା ରାମ ଜନ୍ମଭୂମି, ଯେଉଁଟା ଜନ୍ମବିଧାନ ପ୍ରଭୁଙ୍କର ଚାଲେ ଅଯୋଧ୍ୟା। ଦ୍ୱିତୀୟ ଦେଖିବେ ଚିତ୍ରକୂଟ, ଏବଂ ଓଡ଼ିଶାରେ ପୁରୁଣା ପୀଠ ରହୁଛି ଓଡ଼ଗ୍ରାମ ରଘୁନାଥ ମନ୍ଦିର, ଇଏ ହେଉଛି ପୁରୁଣା ଅତ୍ରିମୁନିଙ୍କ ଆଶ୍ରମ ଏଇଟା, ଏବଂ ରାମେଶ୍ୱର ମହାଦେବ ସେଠି ଯେଉଁ ଅଛନ୍ତି, ରାମେଶ୍ୱର ଯେଉଁଠି ପୂଜା କରିଥିଲେ ସେ ପୀଠ। ଚାରିଟା ପୀଠ ପ୍ରସିଦ୍ଧ ପୀଠ ହେଉଛି, ପୁରୁଣା ପୀଠ ହେଉଛି ଇଏ।
ଏହି ସ୍ଥାନର ପବିତ୍ରତା ଅନୁଭବ କରି ନୟାଗଡ଼ ରାଜା ଏଠାରେ ବର୍ତ୍ତମାନର ମନ୍ଦିର ନିର୍ମାଣ କରିଥିଲେ। ସେହି କାଳରୁ ରାମ, ଲକ୍ଷ୍ମଣ ଓ ସୀତାଙ୍କର ରଘୁନାଥଜୀଉ ପ୍ରଦତ୍ତ ତିନୋଟି ଶାଳଗ୍ରାମ ଏହି ସ୍ଥାନରେ ପୂଜା ପାଇ ଆସୁଅଛି। ମନ୍ଦିରର ପୂଜକଙ୍କ ମତ ଅନୁସାରେ 1685ରୁ 1703 ଶତାବ୍ଦୀ ମଧ୍ୟରେ ବିଗ୍ରହମାନଙ୍କର ପ୍ରାଣ ପ୍ରତିଷ୍ଠା ହୋଇଥିଲା। ରାଜଧାନୀ ଭୁବନେଶ୍ୱରଠାରୁ ଏହାର ଦୂରତା 114 କିଲୋମିଟର ଅଟେ।
କିମ୍ବଦନ୍ତୀ କହେ କି ପ୍ରଭୁ ଶ୍ରୀରାମଙ୍କର ବନବାସ ସମୟରେ ସେ ଏଇଠିକୁ ଓଡ଼ଗାଁକୁ ଆସିଥିଲେ। ଏଇଠି ମଧ୍ୟ ଗୋଟେ ଯଜ୍ଞ କରିଥିଲେ। ସେଥିପାଇଁ ଆପଣ ଏଇଠିକାର ମନ୍ଦିର ଭିତରେ ଯେଉଁ ବିଗ୍ରହ ଅଛି, ସେଥିରେ ଦେଖିବେ ରାମ ଆଉ ଲକ୍ଷ୍ମଣଙ୍କର ମୁହଁରେ ନିଶ ଦାଢ଼ି ଅଛି, କାହିଁକିନା ସେ ବନବାସ ସମୟରେ ଏଠିକୁ ଆସିଥିଲେ। ଆଉ ଏଇ ଯେଉଁ ବିଗ୍ରହ ତିଆରି କରାଯାଇଛି, ଏଇଟା ନିମ୍ବ କାଠରେ ତିଆରି କରାଯାଇଛି। This temple has a unique history and mythology attached to it. ଏଇ ମନ୍ଦିର ପଛରେ ରହିଛି ଅନେକ ସାରା କିମ୍ବଦନ୍ତୀ ଓ ଐତିହ୍ୟ। ଆଉ ମନ୍ଦିର ଭିତରକୁ ଯେତେବେଳେ ଆସିବେ, ଆପଣ ଦେଖିବେ ବହୁତ ସୁନ୍ଦର ଭାବରେ ଏହାର କାରୁକାର୍ଯ୍ୟ ତିଆରି କରାଯାଇଛି। So architecture wise also this temple has its own uniqueness. ବହୁତ ସାରା ଶ୍ରଦ୍ଧାଳୁ ତ ଏଇ ମନ୍ଦିରକୁ ଆସନ୍ତି। This a very important tourist destination also.
Puri Jagannath ପୀଠର ହେଉଛନ୍ତି କିଏ? ସେ ସ୍ୱୟଂ ବ୍ରହ୍ମା ହେଉଛନ୍ତି ପ୍ରତିଷ୍ଠାତା ହେଉଛନ୍ତି ସେଠି। ସେମିତି ରଘୁନାଥ ମନ୍ଦିରର ପ୍ରତିଷ୍ଠାତା ହେଉଛନ୍ତି ସ୍ୱୟଂ ମହାଦେବ।
ଶ୍ରୀ ରଘୁନାଥ ଜୀଉଙ୍କ ମନ୍ଦିରରେ ଦୈନିକ ଓ ବିଶେଷ ନୀତି ବ୍ୟତୀତ ବର୍ଷର ବିଭିନ୍ନ ସମୟରେ ମଧ୍ୟ ଯାତ୍ରା ଅନୁଷ୍ଠିତ କରାଯାଇଥାଏ। ଚୈତ୍ର ମାସ ଶୁକ୍ଳ ନବମୀ ତିଥିଠାରୁ ନବଦିନ ବ୍ୟାପୀ ଏହି ଯାତ୍ରା କେବଳ ଓଡ଼ିଶା କାହିଁକି, ସମଗ୍ର ଭାରତବର୍ଷରେ ପ୍ରସିଦ୍ଧ ଅଟେ। ସେ ଯାତ୍ରାଟି ହେଉଛି ଶ୍ରୀରାମ ନବମୀ। ହଜାର ହଜାର ଯାତ୍ରୀଙ୍କର ସମାବେଶରେ ପ୍ରସିଦ୍ଧ ରାମନବମୀ ଯାତ୍ରା ଏହି ପୀଠର ଶ୍ରେଷ୍ଠ ଉତ୍ସବ ଅଟେ।
ଯିଏ ପ୍ରଭୁଙ୍କ ପାଖକୁ ଆସନ୍ତି ମାନସିକ ପୂର୍ଣ୍ଣ ପାଇଁ, ଯାହାର ନ ହେଉଥିବା କାର୍ଯ୍ୟ ସିଦ୍ଧି ହୁଏ। ପୁତ୍ର ସନ୍ତାନ ହେଉ ବା ରୋଗବର ଖଣ୍ଡନ ହେଉ ବା ଯେକୌଣସି ମନରେ ପିଲାଙ୍କ ବିବାହ ବ୍ରତର କୌଣସି କାର୍ଯ୍ୟ ନ ହେଇପାରିଲା, ସେଇଥିପାଇଁ ଯିଏ ଯାହା ମନରେ ବିଚାର କରିକି ଆସନ୍ତି, ପ୍ରଭୁଙ୍କୁ ଦୁଃଖ ଜଣାନ୍ତି, ରଘୁନାଥ ସାଙ୍ଗେ ସାଙ୍ଗେ ସେ କଥା ବି ବିଚାରକୁ ନେଇକି ସାଙ୍ଗେ ସାଙ୍ଗେ ତାଙ୍କ କଥା ମୋଚନ କରନ୍ତି।
ବ୍ରିଟିଶ ପ୍ରଶାସକଙ୍କ ମତାନୁସାରେ ମନ୍ଦିରର ଉଚ୍ଚତା 60 ଫୁଟ ଏବଂ ଏହା 1903 ମସିହାରେ ସର୍ବସାଧାରଣଙ୍କ ସହଯୋଗରେ ନିର୍ମିତ ହୋଇଥିଲା। ମନ୍ଦିରର କଳସ ସୁବର୍ଣ୍ଣ ପାତିଆରେ ନିର୍ମିତ ହୋଇଥିଲା। ନୟାଗଡ଼ର ରାଜା ବିନାୟକ ସିଂ ମାନ୍ଧାତା ଏହି ମନ୍ଦିର ନିର୍ମାଣ କରି ବୈରାଗୀ ପଟ୍ଟନାୟକଙ୍କ ସହଯୋଗିତାରେ ନିମ୍ବ କାଠରେ ନିର୍ମିତ ରାମ, ଲକ୍ଷ୍ମଣ ଓ ସୀତାଙ୍କ ବିଗ୍ରହ ସ୍ଥାପନ କରିଥିଲେ। ଶ୍ରୀରାମନବମୀରେ ଦଶମ ଦିବସ ବା ଶେଷ ଦିବସରେ ଅଭିଷେକ ହେବାର ବିଧି ରହିଛି। ଶ୍ରୀରାମ, ଲକ୍ଷ୍ମଣ ଓ ସୀତା ଏହି ସିଂହାସନରେ ଉପବେଶନ କରିଥାନ୍ତି। ଏହା ପାଳନ ନିମନ୍ତେ ଓଡ଼ିଶା ଓ ଭାରତର ବିଭିନ୍ନ ସ୍ଥାନରୁ ବହୁ ଯାତ୍ରୀମାନଙ୍କର ସମାଗମ ହୋଇଥାଏ। ଝୁଲଣ ମଣ୍ଡପ ନିକଟରେ ପ୍ରତିଦିନ ଶ୍ରୀରାମଲୀଳା, ଲକ୍ଷ୍ମଣ ଭରତଲୀଳା ଇତ୍ୟାଦି ନାଟକ ମଞ୍ଚସ୍ଥ ହୋଇଥାଏ। ଏତଦ୍ବ୍ୟତୀତ ବର୍ଷର ବିଭିନ୍ନ ସମୟରେ ହନୁମାନ ଜନ୍ମ, ଝୁଲଣ ଯାତ୍ରା, ସୀତା ନବମୀ, ସାବିତ୍ରୀ ଅମାବାସ୍ୟା, ଶୀତଳ ଷଷ୍ଠୀ, ଚିତାଲାଗି ଅମାବାସ୍ୟା, ଗହ୍ମା ପୂର୍ଣ୍ଣମୀ, ଜନ୍ମାଷ୍ଟମୀ, ରାଧା ଜନ୍ମ, ଭାଗବତ ଜନ୍ମ, ବିଜୟା ଦଶମୀ, କୁମାର ପୂର୍ଣ୍ଣମୀ, କାର୍ତ୍ତିକ ବ୍ରତ, ପ୍ରଥମାଷ୍ଟମୀ, ଦୀପାବଳି, ଶିବରାତ୍ରି ବ୍ରତ ଇତ୍ୟାଦି ମହାସମାରୋହରେ ପାଳିତ ହୋଇଥାଏ।
ଓଡ଼ଗାଁରେ ରଘୁନାଥ ଜୀଉ ମନ୍ଦିର ଭିତରେ ଦର୍ଶନ କଲା ପରେ ଆଜ୍ ୟୁଜୁଆଲ୍ ଆମେ ଏକ୍ସପ୍ଲୋର ଓଡ଼ିଶାରେ ଆମେ ପ୍ରାକୃତିକ ସୌନ୍ଦର୍ଯ୍ୟ ଏକ୍ସପ୍ଲୋର କରିବାକୁ ଚାହୁଁ। ଆଉ ନୟାଗଡ଼ରେ ଯେମିତି ମୁଁ କହିଥିଲି, natural beauty is in plenty. ଆମେ ଗୋଟେ ଏକ୍ସପ୍ଲୋର କରିକି କିଛି ବାଟ ଭିତରେ ଆମେ ଆସି ପହଞ୍ଚିଲୁ ଶିମିଳି ଝରଣା ପାଖରେ। ଗୋଟେ ଛୋଟ ଟ୍ରେକ୍ ଅଛି। It's little difficult, I mean ଛୁଆମାନଙ୍କୁ କି ବୟସ୍କ ଲୋକ ଆସିବା is difficult, but ତା ପାଇଁ କିଛି ଆଡ଼ମିନିଷ୍ଟ୍ରେସନ୍ ତିଆରି କରୁଛି ଇତିମଧ୍ୟରେ। But right now it's such a beautiful sight. ବର୍ଷା ଦିନରେ ଅବଭିୟସଲି ଝରଣା ଗୁଡ଼ିକ they are in full power. Here ଗୋଟେ ନ୍ୟାଚୁରାଲ୍ ଷ୍ଟ୍ରିମ୍ ବି ଅଛି, ଝରଣା ଉପରୁ ଗୋଟେ ଆସି ପଡ଼ୁଛି। And while you are coming to this place, ଆଖପାଖରେ ଜଙ୍ଗଲ ରହିଛି, so it's a beautiful experience. So ଆପଣ ନୟାଗଡ଼ ଆସିଲେ, ଯଦି ଏଇ ଆଖପାଖ ଆସୁଛନ୍ତି, ଓଡ଼ଗାଁ ପାଖକୁ ଆସୁଛନ୍ତି, ରଘୁନାଥ ଜୀଉଙ୍କ ମନ୍ଦିରକୁ ତ ନିଶ୍ଚୟ ଯିବେ, but you should try to visit this beautiful waterfall. Odisha ଭିତରେ ବହୁତ ସାରା ଝରଣା ଅଛି। ସବୁ ଝରଣା ଏକ୍ସପ୍ଲୋର କଲେ ତ ମୁଁ ଜାଣି ଭାବୁଛି ବହୁତ ସାରା ଏପିସୋଡ଼ ପଳେଇବ, but we are lucky that we have explored and found this waterfall called Simili.
ପ୍ରକୃତିର ଏକ ସୁନ୍ଦର ବରଦାନ ନୟାଗଡ଼ ଜିଲ୍ଲାର ସିମିଳି ଝରଣା। ପାହାଡ଼ ପର୍ବତ ଘେରା ଏହି ଝରଣା ଦେଖିବାକୁ ଅତ୍ୟନ୍ତ ମନୋମୁଗ୍ଧକର। ଝରଣାର ଦୃଶ୍ୟ ଅତ୍ୟନ୍ତ ମନୋରମ। ବିଶେଷ ଭାବେ ବର୍ଷା ଏବଂ ଶୀତ ଦିନରେ ଏହାର ସୌନ୍ଦର୍ଯ୍ୟ ବହୁଗୁଣିତ ହୋଇଯାଏ। ସେଥିପାଇଁ ଖାଲି ରାଜ୍ୟ ନୁହେଁ, ରାଜ୍ୟ ବାହାରୁ ଅନେକ ସାରା ପର୍ଯ୍ୟଟକ ଏଠାକୁ ବୁଲିବାକୁ ଆସିଥାନ୍ତି।
I am Abhi Biswas, I am from Kolkata और मैंने इस जगह के बारे में गूगल मैप्स में I was randomly searching and I saw this place and reviews here. So ये वाला जगह मेरे को रैंडमली मिल गया ऐसे ही कि एक बहुत ही प्यारा सा यहाँ पे एक वाटरफॉल है, तो I was thinking कि आओ। So I think by profession I am an engineer, okay. So I think engineers can do anything. So there is something like a thrill and adventure, ठीक है। तो हम लोग के अंदर जितना भी एडवेंचर भरा हुआ है कूट कूट के, ठीक है, वो जज्बा के लिए मैंने ये वाला जगह निकाला। बहुत ही रूरल जगह एक्सप्लोर करने का, बहुत ही इतना एक प्यारा जगह जो पुरी से इतना ही पास में है, जैसा जगह जहाँ पे मतलब कोई सोच ही नहीं सकता कि पुरी घूमने में आने के वक्त कि हम लोग चिल्का के दूसरे साइड में जाएंगे तो इतना बढ़िया एक जगह मिल जाएगा।
ନୟାଗଡ଼ ସହରଠାରୁ ଏହା ଅଳ୍ପ ଦୂରତାରେ ଅବସ୍ଥିତ। ନୟାଗଡ଼ ଏବଂ ରଣପୁର ଦେଇ ଏହି ଜାଗାକୁ ସୁବିଧାରେ ପର୍ଯ୍ୟଟକ ପହଞ୍ଚି ପାରିବେ। ସିମିଳି ଝରଣା ପ୍ରକୃତିର ଏକ ସୁନ୍ଦର ବରଦାନ।
ଏକ୍ସପ୍ଲୋର ଓଡ଼ିଶାର ମୋର ଗୋଟେ ପର୍ସନାଲ ଏକ୍ସପିରିଏନ୍ସ ଆଉ ଆମର ଟିମ୍ର ପର୍ସନାଲ ଏକ୍ସପିରିଏନ୍ସ ହେଉଛି, ନେଚର୍ ସହିତ ରହିଲେ obviously there is lot of peace, ଆଉ ନେଚରର ସାଉଣ୍ଡ is show original. ଏବେ ଆମ ପାଖେ ବହୁତ ସାରା ସାଉଣ୍ଡ ଆପ୍ ଆସୁଛି, ମ୍ୟୁଜିକ୍ ଆପ୍ ଆସୁଛି to give us that kind of peace. କିନ୍ତୁ ଯେତେବେଳେ ଆମେ ଗୋଟେ ନ୍ୟାଚୁରାଲି ବ୍ୟୁଟିଫୁଲ୍ ପ୍ଲେସ୍କୁ ଯାଉ and in this unspoiled beauty, ମାନେ ବହୁତ ଜାଗା ଟୁରିଜମ୍ ଜାଗା ଥାଏ ଯେଉଁଠି ବହୁତ ଭିଡ଼ ଥାଏ, ବହୁତ ଅଳିଆ ଥାଏ। ଏଇଠି ଫର୍ଚୁନେଟଲି ବେଶୀ ସେମିତି କିଛି ଅଳିଆ ନାହିଁ, ବେଶୀ ରବିଶ କି ଲୋକ ଜାଗାକୁ ଖରାପ କରିନାହାନ୍ତି। So it's still unspoiled. ମୋର ଅନୁରୋଧ ହେବ ଯେ ଆମର ଯେଉଁ ଦର୍ଶକମାନେ ଅଛନ୍ତି ଆଉ ଯେଉଁ ଟୁରିଷ୍ଟମାନେ, ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ଓଡ଼ିଶାର ବିଭିନ୍ନ ଜାଗାକୁ ଦେଖନ୍ତୁ, ଅନୁଭବ କରନ୍ତୁ, but keep it clean and safe.
Wow, what a beautiful scenery. When we talk about Odisha, Odisha ବିଷୟରେ ଯେତେବେଳେ ଆମେ ଆଲୋଚନା କରୁ ଓଡ଼ିଶା ବାହାରେ ସମସ୍ତେ କହନ୍ତି it's full of natural beauty. ସତରେ we as Odias are very very lucky ଯେ ଆମ ପାଖରେ ଏତେ ସୁନ୍ଦର ପ୍ରାକୃତିକ ସୌନ୍ଦର୍ଯ୍ୟ ଅଛି। ଆଉ ଯଦି ସେ ପ୍ରାକୃତିକ ସୌନ୍ଦର୍ଯ୍ୟ ଭିତରେ କିଛି ଲୋକ ରହିପାରିବେ, nothing like it. In fact, that is our village tourism. ଆମ ଯେଉଁ ଗ୍ରାମ୍ୟ ପର୍ଯ୍ୟଟକ ଅଛନ୍ତି କି ଗ୍ରାମ୍ୟ ପର୍ଯ୍ୟଟନ ପାଇଁ ଯେଉଁମାନଙ୍କର ଇଚ୍ଛା ଅଛି, Odisha is a beautiful place. କାହିଁକିନା ଆମେ ବି ଯେଉଁ ଜାଗାରେ ଅଛୁ, we are surrounded by mountains. ପୁରା ଆପଣ ପଛରେ ଦେଖିପାରୁଛନ୍ତି ପାହାଡ଼ ଅଛି, ତା ଭିତରେ ଜଣେ ଘର ବି କରିଛନ୍ତି, ଗୋଟେ ବିରାଟ ବଡ଼ ପୋଖରୀ ଅଛି। ସୋ ୱାଟର ବଡି ବି ସବୁ ଜାଗାରେ ରହିଛି। And these are the beautiful places which we aspire to not only to go to but stay also. So ଆପଣ ଓଡ଼ିଶାକୁ ଯେତେବେଳେ ଆସିବେ କି ଓଡ଼ିଶା ବାହାରେ ଆପଣ ରହୁଛନ୍ତି କି ଆପଣଙ୍କର ସାଙ୍ଗସାଥି ରହୁଛନ୍ତି, you can always tell them that it's not only about our religious places or our cultural heritage, it is of course about our natural beauty. ଆମର ପ୍ରାକୃତିକ ସୌନ୍ଦର୍ଯ୍ୟ ମୋତେ ଲାଗୁଛି ଏଇଠି ଯାହା ଅଛି ଆଉ କେଉଁଠି ବି ନାହିଁ। ଆଜିକାର ଏପିସୋଡ଼ରେ ଆମେ ନୟାଗଡ଼ ଗଲୁ। ନୟାଗଡ଼ ଭିତରେ ଆମେ ଓଡ଼ଗାଁରେ ରଘୁନାଥ ଜୀଉଙ୍କ ମନ୍ଦିର ଭିତରକୁ ଗଲୁ। ସେଇଠି ରାମ, ଲକ୍ଷ୍ମଣ, ସୀତାଙ୍କୁ ଆମେ ଦର୍ଶନ କଲୁ ଆଉ ତାଙ୍କ ବିଷୟରେ ଜାଣିଲୁ। ଆମେ ଶିମିଳି ଝରଣା ମଧ୍ୟ ଦେଖିଲୁ। It was a beautiful place, lovely to explore. That shows ଯଦି ଆପଣ even half a day you want to spend somewhere in Odisha, ଆପଣ ଗୋଟେ ହାଫ୍ ଅ ଡେ ଭିତରେ ବି ଆପଣ ବହୁତ କିଛି ଦେଖିପାରିବେ। ଓଡ଼ିଶା ଭିତରେ ବହୁତ ଜାଗା ଅଛି, ବହୁତ ଜାଗା ଅଛି ଏକ୍ସପ୍ଲୋର୍ କରିବା ପାଇଁ। କଟକ ଭୁବନେଶ୍ୱର ଆଖପାଖରେ ବି ବହୁତ ଜାଗା ଅଛି, ଆମ ପଶ୍ଚିମ ଓଡ଼ିଶାରେ ବି ବହୁତ ଜାଗା ଅଛି, but nothing like the places where you have mountains, heritage and culture. ଆଜିକାର ଏପିସୋଡ଼ ଆମେ ଏଇଠି ସାରିବା। ଅନ୍ୟ ଏକ ଏପିସୋଡ଼ରେ, ନେକ୍ସଟ ଏପିସୋଡ଼ରେ ଆପଣଙ୍କ ସହିତ ଆଉ ଥରେ ଦେଖାହେବ ଗୋଟେ ନୂଆ episode of Explore Odisha season 3ରେ। Odisha Tourism presents Explore Odisha Season 3, powered by Utkal Hyundai.